ଜୁଏଲର୍ସ ପ୍ରେଜେଣ୍ଟସ୍ ଆଜିର ଖବର।
ଘନେଇଲା ନୂଆପଡ଼ା ବ୍ୟାଟଲ। ବିଜୟ ସଂକଳ୍ପ ସମାବେଶରେ ମୁଖ୍ୟମନ୍ତ୍ରୀଙ୍କ ନିଶାନାରେ ସ୍ନେହାଙ୍ଗିନୀ ଛୁରିଆ। କହିଲେ, ଉପନିର୍ବାଚନରେ ନୂଆପଡ଼ା ବାହାରୁ ପ୍ରାର୍ଥୀ କରିଛି ବିଜେଡି। ସ୍ନେହାଙ୍ଗିନୀଙ୍କ କଡ଼ା ଜବାବ, ଗୁଜରାଟ କି ରାଜସ୍ଥାନରୁ ଆସିନି, ମୁଁ ଖାଣ୍ଟି ପଶ୍ଚିମ ଓଡ଼ିଶା ଝିଅ। ଏପଟେ ନୂଆପଡ଼ାର ଦାୟିତ୍ୱ ନେବେ କହିଲେ ମୋହନ। ନବୀନଙ୍କ କ୍ରେଜ୍, ଜନ୍ମଦିନରେ ନବୀନଙ୍କୁ ଦେଖିବା ପାଇଁ ପ୍ରବଳ ଗହଳି। ଭୁବନେଶ୍ୱରରେ ଜନସମ୍ପର୍କ ପଦଯାତ୍ରାରେ ସାମିଲ ହେଲେ ବିଜେଡି ସୁପ୍ରିମୋ। କହିଲେ, ଶେଷ ପର୍ଯ୍ୟନ୍ତ ଓଡ଼ିଶା ମାର ସେବା କରିଚାଲିବି। ଏସ୍ଓଏସ୍ ଭିଲେଜରେ କାଟିଲେ ବର୍ଥଡେ କେକ୍, ପିଲାଙ୍କୁ ଦେଲେ ଗିଫ୍ଟ। ପାକିସ୍ତାନୀ ସୈନ୍ୟଙ୍କ ପ୍ୟାଣ୍ଟ ଖୋଲିଦେଲେ ତାଲିବାନୀ। ଟ୍ରଫି ଭଳି ସର୍ବସାଧାରଣରେ ପ୍ରଦର୍ଶନର ଭିଡିଓ ଭାଇରାଲ। ବିବାଦୀୟ ଡୁରାଣ୍ଡ ଲାଇନରେ ବିଜୟ ଉତ୍ସବ ପାଳିଲେ ଆଫଗାନୀ ଯୋଦ୍ଧା। ପାକ୍ ଓ ଆଫଗାନ ମଧ୍ୟରେ ସଂଘର୍ଷ ପରେ ହୋଇଛି ଯୁଦ୍ଧ ବିରାମ। ବେଙ୍ଗାଲୁରୁରେ ଜଘନ୍ୟ କାଣ୍ଡ। ଡାକ୍ତର ପତ୍ନୀଙ୍କୁ ଆନାସ୍ଥେସିଆ ଦେଇ ମାରିବା ଅଭିଯୋଗରେ ଡାକ୍ତର ସ୍ୱାମୀ ଗିରଫ। 6 ମାସ ପରେ ଫରେନ୍ସିକ୍ ରିପୋର୍ଟରୁ ଖୁଲାସା। ସ୍ୱାମୀ ମହେନ୍ଦ୍ର ରେଡ୍ଡୀଙ୍କୁ 7 ଦିନିଆ ରିମାଣ୍ଡରେ ଆଣି ଜେରା କରୁଛି ପୋଲିସ। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ନୂଆ ଟିମ୍ ଘୋଷଣା। ଯତୀନ ମହାନ୍ତି, କୁସୁମ ଟେଟେଙ୍କ ସମେତ 10 ଉପସଭାପତି, 10 ସମ୍ପାଦକ, 4 ସାଧାରଣ ସମ୍ପାଦକ ନିଯୁକ୍ତ। ଅକ୍ଟୋବର ଛନକା, 24 ତାରିଖରେ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ। ଅଧିକ ଘନୀଭୂତ ହେବା ସମ୍ଭାବନା। କିଛି ସ୍ପଷ୍ଟ କରିନି ଆଇଏମ୍ଡି। ଏପଟେ ସାରା ଦେଶରୁ ସମ୍ପୂର୍ଣ୍ଣ ଅପସରିଗଲା ମୌସୁମୀ ବାୟୁ। ଏବଂ ଧରାପଡ଼ିଗଲା ଟ୍ରମ୍ପଙ୍କ ମିଛ। ରୁଷଠାରୁ ଭାରତ ତେଲ କିଣା ବନ୍ଦ କରିବ ବୋଲି କହିଥିଲେ ଆମେରିକା ରାଷ୍ଟ୍ରପତି। ମୋଦି ପ୍ରତିଶ୍ରୁତି ଦେଇଥିବା କରିଥିଲେ ଦାବି। ଟ୍ରମ୍ପଙ୍କ ମନ୍ତବ୍ୟକୁ ଦୃଢ଼ ଖଣ୍ଡନ କଲା ଭାରତ। ଗତକାଲି ଟ୍ରମ୍ପଙ୍କ ସହ କଥା ହୋଇନାହାନ୍ତି ପ୍ରଧାନମନ୍ତ୍ରୀ, ସ୍ପଷ୍ଟ କଲା ଏମ୍ଇଏ।